ଜଳସେଚନ ବିଭାଗର ଗାଲୁଆମି କାର୍ଯ୍ୟ। ହାତ ମାରିଲେ ଝଡ଼ି ପଡୁଛି ଢଳେଇ। ଦିନ ଦ୍ୱିପହରରେ ଆଖିରେ ଆଙ୍ଗୁଠି ଗେଞ୍ଜି ଚାଲିଛି ନିମ୍ନମାନର ନିର୍ମାଣ କାର୍ଯ୍ୟ। ସବୁ ଜାଣି ଚୁପ୍ ହୋଇ ବସିଛନ୍ତି କାହିଁକି ଜଳସେଚନ ବିଭାଗୀୟ ଅଧିକାରୀ ଓ ଜିଲ୍ଲା ପ୍ରଶାସନ? କେନ୍ଦ୍ରାପଡ଼ା ଶ୍ୟାମସୁନ୍ଦରପୁର ରେଲୱେ ପୋଲଠାରୁ ଇଚ୍ଛାପୁରକୁ ସଂଯୋଗ କରୁଥିବା କେନାଲରେ କରାଯାଉଥିବା ଗାର୍ଡୱାଲ ଅତି ନିମ୍ନମାନର ହେଉଥିବା ନେଇ ଅଭିଯୋଗ ହେଉଥିଲେ ବି ଶୁଣୁନାହାନ୍ତି ବିଭାଗୀୟ ଅଧିକାରୀ କିମ୍ବା ଜିଲ୍ଲା ପ୍ରଶାସନ। ଏଭଳି ନିମ୍ନମାନର କାର୍ଯ୍ୟକୁ ନେଇ କେବେ ହେବ ତଦନ୍ତ, ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏକଥା ଆମେ କହୁନୁ, ଶୁଣନ୍ତୁ କ'ଣ କହୁଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ।
ଆଜ୍ଞା, ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ। ବର୍ତ୍ତମାନ ସେ ତାପରେ କିଏ ଧ୍ୟାନ ଦେଉନାହାନ୍ତି। ଏମାନଙ୍କର ଯେଉଁ କାମ ସେ କରୁଛନ୍ତି, ଆପଣ ରାସ୍ତା କଥା କୁହନ୍ତୁ, ସେ କେନାଲର ଗାର୍ଡ଼ ୱାଲ୍ କଥା କୁହନ୍ତୁ, ପୁରା କାମ ଯେତେବେଳେ ଆଜି ସେଇ କଥା ତାଙ୍କୁ କୁହାହେଉଛି, ସେମାନେ କହୁଛନ୍ତି ଯାଞ୍ଚ କରାଯିବ। ଏ ଯାଞ୍ଚ କେବେ, କେଉଁଦିନ ହେବ? ଯାଞ୍ଚ କଲାବେଳକୁ ସେ କାମ ସରିଯାଇଛି, ସେ ଯାଞ୍ଚ ଶେଷ ବେଳକୁ କାମ ମଧ୍ୟ ଶେଷ ହୋଇଯାଇଥିବ। ୟା ପାଇଁ ତୀବ୍ର ନିନ୍ଦା କରାହେଉଛି, ଯେଉଁଟାକି ଆପଣଙ୍କର କାମ ଠିକ୍ ଭାବରେ ହେଉନାହିଁ। ୟାକୁ କୌଣସି ଅଫିସର ଦେଖିବାକୁ ଚେଷ୍ଟା ବି କରୁନାହାନ୍ତି। କ'ଣ ପାଇଁ କରୁନାହାନ୍ତି କେହି ଜାଣିନାହାନ୍ତି। କାମ ଅଧା ଅଧୁରା। ଆପଣ ସେଇ ଗାର୍ଡ଼ ୱାଲ୍ ହେଉ, ଗାର୍ଡ଼ ୱାଲ୍ ଗଳି ପଡ଼ିଲାଣି, ସେ କାମ ପୂରଣ ହେଇନାହିଁ। ବିଲ୍ ନେଉଛନ୍ତି ସେମାନେ। କେମିତି ଏଇଟା ହେଉଛି? ଏଠି ଯେଉଁ କାମ ହେଉଛି, ଆପଣ ସେ ରାସ୍ତା ଦେଖିବେ, ରାସ୍ତା ନାହିଁ ନଥିବା। ବର୍ତ୍ତମାନ ଏ ଯେଉଁ କୁହୁଡ଼ା ଯେଉଁ ରାସ୍ତାର ଖାଲ ଖମା ହେଇଛି, 5 ବର୍ଷ ପୂରଣ ହେଇନି, ରାସ୍ତାର ଶେଷ ହେଇଗଲାଣି। ରାସ୍ତା ବର୍ତ୍ତମାନ ନାହିଁ। ବର୍ତ୍ତମାନ ତାକୁ କୌଣସି ପ୍ରକାରେ ୟାର କାମ ନହେଲେ ଆମେ ପୁରା ତୀବ୍ର ବିରୋଧ କରିବୁ। ବର୍ତ୍ତମାନ ମୋ କହିବା କଥା ହେଉଛି, ଆପଣ ଟେଣ୍ଡର ବାହାର କଲେ, 14.99 ଦେଲେ ସେମାନେ। ତାପରେ ତାଙ୍କ ପାଖରୁ ପିସି, ଏମାନଙ୍କର କାର୍ଯ୍ୟ କମ୍, ପିସି ଅଧିକାରେ। ବର୍ତ୍ତମାନ ଜେଇ, SDO ଏମାନେ କାମ ଦେଖୁନାହାନ୍ତି କେହି। କାମ ଉପରେ କେହି ଆପଣ ଯେକୌଣସି କାମ ଉପରୁ, ଗୋଟିଏ କାମ ଉପରୁ ଯାଆନ୍ତୁ, ଜେଇ, SDO ସେଠି ନାହାନ୍ତି। ମାନେ କର୍ମୀ, ମାନେ ଆପଣଙ୍କର ପଦ ଅଧିକାରୀ କେହି ନାହାନ୍ତି। ଠିକାଦାର ଯାହା କରିବା କଥା ସେ କରିବେ। ହଁ, ଆନ୍ଦୋଳନ କରାଯିବ, ଆନ୍ଦୋଳନ କରାଯିବ। ଏସି ମହାଶୟଙ୍କୁ ଅନୁରୋଧ କରୁଛି, ଏସି ମହାଶୟ ଯେମିତି କହୁଛନ୍ତି ଯାଞ୍ଚ କରାଯିବ, ୟାକୁ କଲେ ଭଲ ହେବ। ଯାଞ୍ଚ ନ କଲେ ଏସି ଚାହିଁଲେ କ'ଣ ହେବ, ଅନ୍ୟମାନେ ଜେଇ, SDO କ'ଣ କରୁଛନ୍ତି? ଏ ଯେଉଁ ଜେଇ, SDO ଅଛନ୍ତି, ଯେତେକ ତାଙ୍କ ତଳ କର୍ମଚାରୀ ଅଛନ୍ତି, ସେମାନେ ଲୁଟିବାରେ ବ୍ୟସ୍ତ। କିଏ ବିଲ୍ଡିଂ ଠକୁଛି, କିଏ କ'ଣ କରୁଛି। ଆଙ୍କୁ ଯଦି ଯାଞ୍ଚ କରାହନ୍ତା, ଆଙ୍କ ଉପରେ ଯଦି ଫାଇନ୍ ପଡ଼ନ୍ତା, କୌଣସି ରାସ୍ତା ହେଉ ବା ସେ ଇଏ ମାନେ ଆପଣଙ୍କର ଢଳେଇ ପିଲ ଇଏ ଗାର୍ଡ଼ ୱାଲ୍ ହେଉ, ଆଙ୍କ ଉପରେ ଗଭର୍ଣ୍ଣମେଣ୍ଟ ତରଫରୁ ହେଉ, ତାଙ୍କ ଉପରେ କୋଟି କୋଟି ଟଙ୍କା ଫାଇନ୍ କରିଦେଲେ ଆନାଦର ଏକଥା ହେବ ନାହିଁ।
ଆପଣଙ୍କର କେନ୍ଦ୍ରାପଡ଼ା ଜିଲ୍ଲାର ବର୍ତ୍ତମାନ ଯେଉଁ ନିର୍ମାଣ କାର୍ଯ୍ୟ ଚାଲିଛି, ତାକୁ ତଦାରଖ କରିବାକୁ କୌଣସି ଅଧିକାରୀମାନେ ଯାଉନାହାନ୍ତି। ଠିକାଦାରମାନେ ତାଙ୍କ ମନମୁଖୀ କାର୍ଯ୍ୟ କରୁଛନ୍ତି। ପ୍ରତ୍ୟେକ କାମକୁ ଠିକାଦାରମାନେ ଯେଉଁ 14.99 ଲେସ୍ରେ ନେଉଛନ୍ତି ବୋଲି କହିକିରି, ମାନେ ସବୁଠୁ ବଡ଼ ବ୍ୟବସ୍ଥା ହେଇଛି ଯେ ଯେତିକି ଟଙ୍କା ଏଷ୍ଟିମେଟ୍ କରାହେଉଛି ତା'ର 15% ଲେସ୍ରେ ସେମାନେ କାମ ନେଇଯାଉଛନ୍ତି। ଆଉ ଅଫିସରମାନେ ଯେଉଁମାନେ ତାଙ୍କ କାମ ଦେଖିବା କଥା, ସେମାନେ ସେ କାମ ନ ଦେଖି ଠିକାଦାରର ଓକିଲ ହୋଇଯାଉଛନ୍ତି। କହୁଛନ୍ତି, ଆଜ୍ଞା, ଠିକାଦାର ଯାହା କରିଛି ଠିକ୍ କରିଛି। ଏଇ ଯେଉଁ ବ୍ୟବସ୍ଥା ହେଇଛି, ବର୍ତ୍ତମାନ ଆପଣ ରାସ୍ତା ଦେଖନ୍ତୁ, ଇରିଗେସନର ରାସ୍ତା ଦେଖନ୍ତୁ, ଇରିଗେସନର ଗାର୍ଡ଼ୱାଲ୍ ଦେଖନ୍ତୁ, R&D, RD, ଯେକୌଣସି ଡିପାର୍ଟମେଣ୍ଟର କାମ ଦେଖନ୍ତୁ, ସବୁ କାମ ନିମ୍ନମାନର ରହୁଛି। କୌଣସି କାମ ତା'ର ବର୍ଷକ ପର୍ଯ୍ୟନ୍ତ ବି ତାଙ୍କର ସ୍ଥାୟିତ୍ୱ ନାହିଁ। ତେଣୁ ଆପଣ ଯେଉଁ କାମ କହୁଛନ୍ତି, ଯେଉଁ ଗାର୍ଡ଼ୱାଲ୍ ତିଆରି ହେଉଛି, ତା ଗାର୍ଡ଼ୱାଲ୍ର ତଦନ୍ତ କରିବା କଥା। ଆପଣ ଦେଖିବେ ସେଠି କୌଣସି ଜେଇ ଯାଇନଥିବ, କୌଣସି SDO ଯାଇନଥିବେ, ଏକ୍ଜିକ୍ୟୁଟିଭ ଯିବେ ନାହିଁ, ଏସି ଯିବେ ନାହିଁ। କେହି ଯେତେବେଳେ କାମ ନ ଦେଖିବେ, ସେମାନଙ୍କର ମନମୁଖୀରେ କାମ ହେଉଛି। ଆପଣ ଦେଖିବେ ଗୋଟେ କାମ ହେଉଛି, ତାର କ୍ୟୁରିଂ ହେଉନି, ପାଣି ଦିଆହେଉନି। ଢଳେଇରେ ଯେଉଁ ମାନର ସିମେଣ୍ଟ ଦେବା କଥା ସିମେଣ୍ଟ ଦିଆଯାଉନି, ସିମେଣ୍ଟ ଚୋରାରେ ବିକ୍ରି ହେଇଯାଉଛି। ନିମ୍ନମାନର ଗୋଡ଼ିରେ କାମ ହେଉଛି, କେଉଁ ପୁରୁଣା ଗୋଡ଼ି ମାଟି ଲାଗିଥିବ ତା ଦେହରେ କାମ ହେଉଛି, କାଳେ ଭୁଷୁଡ଼ି ଯାଉଛି। ଆପଣ ଯେଉଁ କନଷ୍ଟ୍ରକ୍ସନ୍ କଥା କହୁଛନ୍ତି, ପର୍ଟିକୁଲାର ଯେଉଁ ଗାର୍ଡ଼ ୱାଲ୍ ତିଆରି ହେଉଛି, ମୁଁ ତା ଉପରେ କହୁଛି, ଆପଣ ତାକୁ ପଚାରନ୍ତୁ ସେ ଅଧିକାରୀମାନଙ୍କୁ, ଯେତିକି ଜଣ ସେଥିରେ ଇନଭଲ୍ଭ ଅଛନ୍ତି, ସେ ଅଫିସରମାନେ ଯାଉଛନ୍ତି ନା ନାହିଁ। ଯଦି ତଦନ୍ତ ନ କରୁଛନ୍ତି, ଜିଲ୍ଲାପାଳଙ୍କୁ ଏ ବାବଦରେ ପଚାରିବା ଆଉ ଜିଲ୍ଲାପାଳଙ୍କୁ ତୁରନ୍ତ ନିଷ୍ପତ୍ତି ନିଅନ୍ତୁ ଯେ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ନିର୍ମାଣ କାର୍ଯ୍ୟ ହେଉଛି ତା'ର ସ୍ଥାୟିତ୍ୱ ଉପରେ ସେ କି ସମୀକ୍ଷା କରୁଛନ୍ତି। କାରଣ ପ୍ରତ୍ୟେକ କାମର ସ୍ଥାୟିତ୍ୱ ଉପରେ ସମୀକ୍ଷା କରିବାର ଅଧିକାର ହେଉଛି ଜିଲ୍ଲାପାଳଙ୍କର। ତେଣୁ ଜିଲ୍ଲାପାଳ କାହିଁକି ତାକୁ ତଦନ୍ତ କରୁନାହାନ୍ତି ଆଉ ଜିଲ୍ଲାପାଳ ତଦନ୍ତ କରି କ'ଣ ନିର୍ଯାସ ବାହାର କରୁଛନ୍ତି, ତାକୁ ଆମେ ଦେଖିବାକୁ ବାକି ରହିଲା। ତେଣୁ ମୋର କହିବା କଥା, ଆକୁ ଯଦି ଏବେ ତଦନ୍ତ ହେବ, ଯଦି ଧରା ନ ପଡ଼ିବେ, ତାକୁ ଆକୁ ଭିଜିଲାନ୍ସକୁ ଦେଇକି ଭିଜିଲାନ୍ସ ଦ୍ୱାରା ତଦନ୍ତ କରାଇବା। ଠିକାଦାର ନୁହଁ, ଠିକାଦାରଙ୍କୁ ଓକିଲ ବି ସାରି ଯାଇଛନ୍ତି। ଠିକାଦାର ଆପଣ ପ୍ରତ୍ୟେକ କାମରେ ଦେଖିବ, ଠିକାଦାରଙ୍କର ପରିବାର କେହି ନା କେହି ସେଥିରେ ଠିକାଦାରଙ୍କ ସାଙ୍ଗରେ ଯନ୍ତ୍ରୀମାନଙ୍କର ପରିବାର ସମ୍ପୃକ୍ତ ଅଛନ୍ତି। ଆପଣଙ୍କର ଦେଖିବେ ଗୋଟେ ଗୋଟେ କାମରେ ତାଙ୍କର ବନ୍ଧୁ ବାନ୍ଧବ, ଶଳା ଶଳା ଭାଉଜ, ଶାଳୀ କେହି ନା କେହି ଗୋଟେ ଠିକାଦାର ସାଙ୍ଗରେ ସମ୍ପୃକ୍ତ ଅଛନ୍ତି। ତେଣୁ ସେମାନେ କ'ଣ କରୁଛନ୍ତି ଯେ ନିମ୍ନମାନର କାମ କରି ହରିଲୁଟ୍ କରୁଛନ୍ତି। ଆପଣ ଦେଖୁନାହାନ୍ତି, କୌଣସି ଗୋଟିଏ ରାସ୍ତା କେନ୍ଦ୍ରାପଡ଼ା ଜିଲ୍ଲାର ଭଲ ଅବସ୍ଥାରେ ନାହିଁ। ଆପଣ ସରକାର କହୁଛନ୍ତି ଆମେ ଟିକସ ନେବୁ। କାଲି ସଡ଼କ ସୁରକ୍ଷା ସପ୍ତାହ ପାଳନ କରୁଥିଲେ ଯେ ରାସ୍ତା ଦୁର୍ଘଟଣା ହେବନି। ଏ ଦୁର୍ଘଟଣା ହେବନି କେମିତି? ତମେ ରାସ୍ତା ଖରାପ କରିଛ, ଗାର୍ଡ଼ୱାଲ୍ ଖରାପ କରୁଛ, ରାସ୍ତା ନଷ୍ଟ ହୋଇଗଲାଣି। ତେଣୁ ଜିଲ୍ଲାର କୌଣସି ରାସ୍ତା, କୌଣସି କନଷ୍ଟ୍ରକ୍ସନ୍ ଠିକ୍ ଢଙ୍ଗରେ ହେଇନାହିଁ। ଆପଣ ଦେଖିବେ ଅଧିକାଂଶ ପୋଲ ବର୍ଷକ 2 ବର୍ଷ ଭିତରେ ସବୁ ଦବିଗଲାଣି, କେଉଁଠି ପୋଲରୁ ସିମେଣ୍ଟ ଉଠିଗଲାଣି, ପିଲର ବା ଗାର୍ଡ଼ୱାଲ୍ ରହୁନାହିଁ। ତେଣୁ ଏ ସବୁକୁ ଆପଣ ତଦନ୍ତ କରିବେ।
Bureau report, the Utkal Samachar live.